ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କଥା ହେବା ଧନୁ ଲଗ୍ନ ବା ଧନୁ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ଧନ ପ୍ରାପ୍ତି କେମିତି ଭାବରେ ଅଧିକ ହେବ। ଧନୁ ଲଗ୍ନ ଯେଉଁମାନଙ୍କର ରହିଛି ନା, ସେମାନଙ୍କର ଧନ ଭାବଟା ହେଉଛି ତାଙ୍କର ନିଜ ଭାବ। ତ ସେଇ କ୍ଷେତ୍ରରେ କ'ଣ କରିବା ଆମେ? ଯେଉଁ ମକର ଘର ରହିଲା, ଏଥିରେ ବୃହସ୍ପତି ନୀଚ ଥାଆନ୍ତି, ତାଙ୍କର ସେ ଫ୍ୟାମିଲି, ତାଙ୍କର ମେନ୍ ବ୍ୟାଙ୍କ ବାଲାନ୍ସ ଘର। ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ପ୍ରତ୍ୟେକ ଶନିବାର ଦିନ ରାଶି ଲଡ଼ୁ ଏବଂ କଳା ଅଙ୍ଗୁରୁ ଆପଣ ଭଗବାନ ହନୁମାନଙ୍କ ପାଖରେ ଟିକେ ଅଧିକ ଭାବରେ ପ୍ରସାଦ ଲଗେଇବେ। ଶନିବାରକୁ ଶନିବାରରେ ଆପଣ ହନୁମାନ ଭଗବାନଙ୍କ ପାଖରେ କଳା ଅଙ୍ଗୁରୁ ଏବଂ ଚୋପା ଲାଗିଥିବା ରାଶି ଲଡ଼ୁକୁ ଆପଣ ପ୍ରସାଦ ଚଢ଼େଇଲେ, ଏହାକୁ ଆପଣ ପ୍ରସାଦ ରୂପରେ ନେବେ ଆଉ ଏହାକୁ ମାନେ ବାଣ୍ଟି ଦେବେ ପିଲାମାନଙ୍କୁ ବା ଯେଉଁମାନେ ମନ୍ଦିରରେ ସେ ଭୋଗକୁ ବାଣ୍ଟିବେ। ମନେ ରଖନ୍ତୁ, କଳା ଅଙ୍ଗୁରୁ ଆଉ କ'ଣ ଚୋପା ଲାଗିଥିବା ରାଶି ଲଡ଼ୁ, ଏହାକୁ ଆପଣ କରିବେ। ଏବଂ ଏହା ସହିତ ଆପଣଙ୍କର ଯେଉଁଠି ଯେଉଁମାନେ ସେବା କାର୍ଯ୍ୟ ସବୁ କରୁଛନ୍ତି, ଆପଣ କଳା ଅଙ୍ଗୁରୁ ତାଙ୍କୁ ସବୁବେଳେ ଦେବେ। କଳା ଅଙ୍ଗୁରୁଟାକୁ ଆପଣ ଗିଫ୍ଟ ଆକାରରେ ତାଙ୍କୁ ଦେବେ, ବୁଝିଲେ? ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି କଳା ଅଙ୍ଗୁରୁ ଦେବେ। ଆଉ ଏକ ସୁନ୍ଦର ଉପାୟ ହେଉଛି, ଯେଉଁ ଝିଅ ବିବାହଘର ପାଇଁ ଯାଉଛି, ମାନେ ଯେଉଁ ଝିଅର ବିବାହଘର ହେବ, ଗୋଟେ ସୁନ୍ଦର ଭାବରେ ପ୍ରସାଧନ ସାମଗ୍ରୀ ସବୁ ରହିଲା, ସୁନ୍ଦର ଶାଢ଼ୀ ଚୁଡ଼ି ଆପଣ କେବେ ଯେବେ ଝିଅର ବିବାହଘର ହେବ ସେତେବେଳେ ଆପଣ ଦେବେ ଉପହାର ରୂପରେ ସୁନ୍ଦର ଶାଢ଼ୀ, ସୁନ୍ଦର କପଡ଼ା ଆଉ ପ୍ରସାଧନ ସାମଗ୍ରୀ ଯେଉଁଟାକୁ ସେ ବ୍ୟବହାର କରିପାରିବ, ସେମିତି ଭାବରେ ଆପଣ ଦେବେ। ଏବଂ ଏହା ସହିତ ଯେତେବେଳେ କୌଣସି ଝିଅର ବିବାହଘର ହେଉଛି, ସେଠି ଯଦି ଫ୍ୟାମିଲି ଭିତରେ ହେଉଛି ବା ଫ୍ରେଣ୍ଡ ସର୍କଲରେ କେଉଁଠି ହେଉଛି, ଯେତେବେଳେ ଆଜିକାଲି ସମସ୍ତେ ନା ମେହେନ୍ଦି ସବୁ କରୁଛନ୍ତି, ଯେତେ ସବୁ ମେହେନ୍ଦିର ଯେଉଁ ଖର୍ଚ୍ଚଟା ରହିଲା ସେଟାକୁ ଆପଣ ମାନେ କରିବେ କେବେ, ମାନେ ଯେବେ ବାହାଘର ଯେଉଁଠି ହେଉଥିବ କେବଳ ମେହେନ୍ଦିର ଖର୍ଚ୍ଚକୁ ଆପଣ କରିବେ। ଏବଂ ଯେତେବେଳେ କୌଣସି ଶୁକ୍ଳପକ୍ଷର ଶୁକ୍ରବାର ଠାରୁ, କୌଣସି ଶୁକ୍ଳପକ୍ଷର ଶୁକ୍ରବାର ଠାରୁ ଲଗାତାର 45 ଦିନ କୌଣସି ଲକ୍ଷ୍ମୀ ମନ୍ଦିରକୁ ଆପଣ ଖାଲି ପାଦରେ ପ୍ରତ୍ୟେକ ଦିନ ଘିଅ ଦୀପ ଆଉ ଧଳା ପୁଷ୍ପ, ଘିଅ ଦୀପ ବା ପ୍ରସାଦ ଆପଣ ନେବେ, କିନ୍ତୁ ଘିଅ ଦୀପ ଆଉ ଧଳା ଫୁଲ 45 ଦିନ ଲଗାତାର ଥରେ ଲାଇଫରେ କେବେ କରିବେ, ନହେଲେ ଦୀପାବଳି ଠାରୁ କରିପାରିବେ, ନହେଲେ କେବେ କଲେ ପୁଣି ଦୀପାବଳିରେ ବି କଲେ ବହୁତ ହେବ। ବର୍ଷରେ ଗୋଟେ ଥର, ପ୍ରତ୍ୟେକ ଗୋଟେ ଥର କରିବେ, ବର୍ଷରେ ଥରେ କରିବେ। ଏଇ ଯେଉଁ କାର୍ଯ୍ୟ କରିବେ, ଏହାଦ୍ୱାରା କ'ଣ ନା ଆପଣଙ୍କର ଦ୍ୱିତୀୟ ଭାବଟା ସବୁବେଳେ ମନେ ରଖନ୍ତୁ, ଦ୍ୱିତୀୟ ଭାବ ଯେଉଁ ଜିନିଷଟାରେ ଆମେ ନୀଚ ହେଇଯିବା ବା ଆମେ ସେ ଜାଗାରେ ଅଲରେଡ଼ି ନୀଚ ବା ଦ୍ୱିତୀୟ ଭାବ ସବୁବେଳେ ମନେ ରଖନ୍ତୁ ମାରକ। ତାଙ୍କର ଯଦି ତାଙ୍କର ଆଉ ଗୋଟେ ପାର୍ଟଟା ଯୋଗକାରକ ଥିବ, ସେ ଜାଗାରେ ଆପଣ ରତ୍ନକୁ ଧାରଣ କରିପାରିବେ, ନହେଲେ ଦ୍ୱିତୀୟ ଭାବଟା ହେଉଛି କ'ଣ ଆମର ଖାଦ୍ୟର, ଖାଇବାର, ଆମର ବ୍ୟାଙ୍କ ବାଲାନ୍ସର। ତ ସେତେବେଳେ ଆମେ ସବୁ ଭାବର ନୁହଁ, ସବୁ ନୁହେଁ, ଯେତେବେଳେ ଆମେ ସେ ଜାଗାରେ ନୀଚ ହେଇଯାଉଛନ୍ତି, ସେଟା କରିବା ସହିତ ଆଉ ଏକ ସୁନ୍ଦର ଉପାୟ, ଯେତେବେଳେ ଆପଣ ଖାଦ୍ୟ ବାଢ଼ିକି ଦେବେ, ସମାନ ଭାବରେ ସବୁ ଜାଗାରେ ଖାଦ୍ୟକୁ ସୁନ୍ଦର ଭାବରେ ସମାନ ଭାବରେ ବାଢ଼ିକି ଦେବେ। ଏତିକି କାର୍ଯ୍ୟ କରନ୍ତୁ ନା, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଅର୍ଥ ନିଶ୍ଚୟ ଭାବରେ ସୁରକ୍ଷିତ ରହିବ, ଧନ ବଢ଼ିବ। ଆଉ ତାକୁ ଠିକ୍ ଧନକୁ ଆମେ ଇନକମ୍ କାହିଁ କରନ୍ତି? ଖର୍ଚ୍ଚ କରିବା ପାଇଁ ନା, ତ ଠିକ୍ ବାଟରେ ଖର୍ଚ୍ଚ ହେବ। ଆଉ ଆମକୁ କେବେ ଫିଲ୍ ହେବନି କି ଏଇଟା ମୋତେ ଏଇ ସମୟରେ ଦରକାର ଅଛି, ମୋତେ ମୋ ପାଖରେ ନାହିଁ, ସେଇଟା କେବେ ହେବନି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।